ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନିଶ୍ଚିତ ଭାବରେ ଯେଉଁ କୋଅର୍ଡ଼ିନେସନ୍ କଥା କହିଲେ, ଏକଦମ ଆମେ ଏଠି ମନ୍ତ୍ରୀସ୍ତରୀୟ ଲ ମିନିଷ୍ଟର ଏବଂ ମୁଁ ମଧ୍ୟ ନିଜେ ପୁରା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆସି ଗୁଣ୍ଡିଚା ମନ୍ଦିରରେ ଠିଆ ହେଇଥିଲୁ ଏବଂ ନୀତିକାନ୍ତିକୁ ଭଗବାନଙ୍କ ଦୟାରୁ ତ ହେଉଛି, ଆମେ ଖାଲି ନିମିତ୍ତ ମାତ୍ର ଠିଆ ହେଇ ସୁରୁଖୁରୁରେ ହେଉଛି କି ନାହିଁ ତାକୁ ଅବଜର୍ଭ କରିବା କଥା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବିଫୋର୍ ସମୟ ଟାଇମ୍ର ପୂର୍ବରୁ ମଧ୍ୟ ହେଉଛି ଏବଂ ଆଜି ଭଗବାନ ଯେଉଁ ଭଳିଆ କ୍ଲାଇମେଟ୍ ହେଇଛି, ପରିବେଶ ଯେଉଁ ଭଳିଆ ଦେଖନ୍ତୁ, ହ୍ୟୁମିଡ଼ିଟି ନାହିଁ, ଅଲଗା ଦିନରେ ହ୍ୟୁମିଡ଼ିଟି ଥାଏ, ବର୍ଷା ଟିକେ ଟିକେ ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଲୋକଙ୍କର ଭଗବାନ ଯେଉଁ ଦର୍ଶନ ଦେବା ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଠିକ୍ଠାକ୍ରେ ହେବ, ରଥଟଣା ବି ଠିକ୍ ସମୟରେ ହେବ ଏବଂ ଆରାମସେ ଆମେ ଏ ଜଗନ୍ନାଥ ରଥଯାତ୍ରାକୁ ସମ୍ପନ୍ନ କରିବା। ଆପଣ ଦେଖନ୍ତୁ, ସୁନାବେଶ ପାଇଁ ଏବଂ ପୁରା ଏ 10 ଦିନ ଧରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଆମେ ନେଇଛୁ। ଆପଣମାନେ ବି ଦେଖିଥିବେ, ଏଠି ଯେତିକି ଡକ୍ଟର ଅଛନ୍ତି ତା ସହିତ 300ରୁ ଅଧିକା ଡକ୍ଟର ଏବଂ ପାରାମେଡ଼ିକାଲ, 400ରୁ ଅଧିକା ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ଫାଷ୍ଟ ଏଡ୍ ସେଣ୍ଟର ହେଇଛି ପାଖାପାଖି 70-80ଟା, ଆମ୍ବୁଲାନ୍ସ ବିଭିନ୍ନ ଜାଗାରେ ଠିଆ ହେଇଛି। ୱାକି ଟକି ମାଧ୍ୟମରେ ଆମେ ତାଙ୍କୁ କୋଅର୍ଡ଼ିନେଟ୍ କରୁଛୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଯଦି ବି ସେଭଳିଆ କିଛି ଅସୁବିଧା ହୁଏ ତାକୁ ଯୋଗାଇ ଦେବା ପାଇଁ ସରକାର, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛନ୍ତି।
ସମସ୍ତେ ତତ୍ପର ହୋଇଛନ୍ତି ଏବଂ ଆଲର୍ଟ ମଧ୍ୟ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କ କଥା ଆଉ କୌଣସି ଯେମିତି ଆଉ ସେ ଚାନ୍ସ ନେବାକୁ ଚାହୁଁନାହାନ୍ତି, ଯାହା ତାଙ୍କର ହାବଭାବରୁ ଆମେ ଦେଖୁଛେ। ବହୁତ ଭଲ କଥା, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ରେ ଚାଲିଛି। ଆମେ ଯେମିତି ସମସ୍ତେ ଜାଣିଛେ, ଯେତେବେଳେ ଠାକୁର ଆସନ୍ତି ଗୁଣ୍ଡିଚା ଆଡ଼କୁ ଆସନ୍ତି ସମୟ ଲାଗେ, କିନ୍ତୁ ଯେତେବେଳେ ଫେରନ୍ତି ଗୁଣ୍ଡିଚାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ, ମା ଲକ୍ଷ୍ମୀ ରାଗିକି ଥାଆନ୍ତି, ରଥ କାଠ ଭାଙ୍ଗିକି ଯାଇଛନ୍ତି, ପୁଣି ପହଞ୍ଚିଲେ ମାଆଙ୍କୁ ବୁଝେଇବାକୁ ପଡ଼ିବ, ରସଗୋଲା ଭୋଗ ଦେବାକୁ ପଡ଼ିବ, ଏତେ ସବୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ଲୀଳା, ସେ ଲୀଳାରେ ଆଜି ଯେମିତି ସତେ ଯେମିତି ମହାପ୍ରଭୁ ରାଗିଥିବା ମା ଲକ୍ଷ୍ମୀଙ୍କୁ ବୁଝେଇବା ପାଇଁ କେତେ ଶୀଘ୍ର ଗୁଣ୍ଡିଚା ମନ୍ଦିରରୁ ଛାଡ଼ି ରଥ ଉପରେ ବିରାଜମାନ ହେଇ ପୁନର୍ବାର ଯାଇକି ରଥ ପହଞ୍ଚିବ, ଶ୍ରୀମନ୍ଦିର ପାଖରେ ପହଞ୍ଚିବ। କାଲି ସୁନାବେଶରେ ବିଶ୍ୱ ବ୍ରହ୍ମାଣ୍ଡକୁ କାଲି ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ତାପରେ ରହିଛି ଇଏ ରହିଛି ଅଧରପଣା ରହିଛି। ଅଧରପଣା ପରେ ଅତି ସୁନ୍ଦର ଦୃଶ୍ୟ ସମସ୍ତେ ଦେଖିବେ, ଜଗନ୍ନାଥ ମହାପ୍ରଭୁ କେମିତି ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇ ବୁଝେଇବେ। ଏଇ ଯେଉଁ ଲୀଳା ମହାପ୍ରଭୁଙ୍କ ଦେଖିବା ପାଇଁ ତ ଆଜି ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ପଳେଇ ଆସୁଛନ୍ତି। ତାଙ୍କର କୃପାରୁ ଏଇଠି ପତ୍ର ହଲେ, ତାଙ୍କ କୃପାରେ ସବୁ ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଯାହା କରିବା କଥା, ଆମେ ଯାହା ଦେଖୁଛେ ଆଜି ଠିକ୍ଠାକ୍ ଚାଲିଛି। ବାକି ସବୁ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ଲୀଳାରେ ସବୁ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ପୁଣି ବାହୁଡ଼ା ଯାତ୍ରା ଯେମିତି ସୁରୁଖୁରୁରେ ହେଉ, ସୁନାବେଶ କାଲି ସୁରୁଖୁରୁରେ ହେଉ, ମହାପ୍ରଭୁ ଏବଂ ବଡ଼ ଠାକୁର ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଯେମିତି ମଦନ ମୋହନକୁ ନେଇକି ପୁନର୍ବାର ତାଙ୍କ ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତୁ ଅତି ସୁନ୍ଦର ଭାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।